बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଏ ଓଡ଼ିଶା ରାଜ୍ୟରେ ପ୍ରବାହିତ ହେଉଥିବା ମାଳିକା ବର୍ଣ୍ଣିତ ଏକ ନଦୀର ମାହାତ୍ମ୍ୟ ମହିମା ଉପରେ, ଯାହାର ନାମ ହେଉଛି ପବିତ୍ର ଗୋବରୀ ନଦୀ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 13 ଜନ୍ମ ଶରଣରେ ଲେଖିଲେ। କ'ଣ କହିଲେ? କହିଲେ, ବାବୁରେ, ଗୋବରୀ ନଦୀର ଅନ୍ତପାରୁଷରେ ରହି କନ୍ଦରାସୁରକୁ ବଧ କରୁଥିବେ ଶ୍ରୀ ବଳଦେବ ଗୋସାଇଁ। କଳି ଶେଷ ବେଳେ ଗୋବରୀ ନଦୀର ଅନ୍ତପାରୁଷରେ ରହି କନ୍ଦରାସୁରକୁ ବଧ କରୁଥିବେ ସେ ବଳଦେବ ଗୋସାଇଁ, ସେ ବଳଦେବ
ଗୋସାଇ ହେ ସୁଜନେ, ସେ ବଳଦେବ ଗୋସାଇ, ସେ ବଳଦେବ ଗୋସାଇ
ହେ ସୁଜନେ,
ସେ ବଳଦେବ ଗୋସାଇ।
କଳି ଶେଷ ବେଳେ ଗୋବରୀ ନଦୀର ଅନ୍ତପାରୁଷରେ ରହି, ଅନ୍ତପାରୁଷ କହିଲେ ଅନ୍ତ କହିଲେ ଶେଷ, ଶେଷ। ଆପଣ ଦେଖନ୍ତୁ ମାଳିକା କେତେ ସତ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଥିଲେ ଯାହା ଦେଖନ୍ତୁ ହେଇଛି ନାଇଁ। କହିଲେ କଳି ଶେଷ ବେଳେ ଗୋବରୀ ନଦୀର ଅନ୍ତପାରୁଷରେ ରହି କନ୍ଦରାସୁରକୁ ବଧ କରୁଥିବେ ଶ୍ରୀ ବଳଦେବ ଗୋସାଇଁ। ବଳଦେବ ଗୋସାଇଁ କେନ୍ଦ୍ରାପଡ଼ା ଆପଣ ଜାଣିଥିବେ, ଯାହାକି ସିଦ୍ଧ ବଳଦେବ ଗୋସାଇଁ ସେଠାରେ ପୂଜା ପାଉଛନ୍ତି। ନାଇଁ, ସିଦ୍ଧ ବଳଦେବ ଗୋସାଇଁ ପୁରୀରେ ବଳଦେବ ମହାପ୍ରଭୁ ପୂଜା ପାଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ରରେ ମର୍ତ୍ତ୍ୟ ବୈକୁଣ୍ଠରେ ପୂଜା ପାଉଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ ଯଦି ଆମେ ପୁରାଣ ଶାସ୍ତ୍ରକୁ ଯିବା, ଆପଣ କହିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି, ଏଇଠାରେ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି। କିନ୍ତୁ ଜାଣିଛନ୍ତି, ଅନେକ ଜନଶ୍ରୁତିରୁ ପ୍ରମାଣ ମିଳେ, ଲୋକମୁଖରେ ପ୍ରଚାରିତ, ଯେତେବେଳେ ଦୁଇ ଭାଇ, ପୁରାଣରେ ବର୍ଣ୍ଣିତ ହେଇଛି, ଦୁଇ ଭାଇ ମା ମହାଲକ୍ଷ୍ମୀ ସାନ୍ତାଣୀଙ୍କର ଅଭିଶାପ ପାଇ 12 ବର୍ଷ ଭିକ୍ଷା ମାଗିଲେ। 12 ବର୍ଷ ବୁଲି ବୁଲି ଭିକ୍ଷା ମାଗିଲେ, ଭଉଣୀଟା କ'ଣ ସାଙ୍ଗରେ ଧରି ବୁଲୁଥାନ୍ତେ? ଭଉଣୀଙ୍କୁ କ'ଣ କଲେ? ମା ଜଗତ ଜନନୀ ମା ପ୍ରଳମ୍ବା ଅନିର୍ବଚନିଆ ସୁଭଦ୍ରାଙ୍କୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଛାଡ଼ିକି ଗଲେ। କହିଲେ, ହେ ଭୋଳାନାଥ, ଆପଣଙ୍କ ପାଖରେ ଆମ ଭଉଣୀ ରହିଲା, ଆମେ ଚାଲିଲୁ। ତେଣୁ ସୁଭଦ୍ରା ରହିଲେ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ। ଯେତେବେଳେ ଦୁଇ ଭାଇ ଆସିକି ପହଞ୍ଚିଲେ, କହିଲେ, ଭାଇନା, ଇଏ ଭଉଣୀ କାହିଁ? 12 ବର୍ଷ ଯେତେବେଳେ ଭିକ୍ଷା କରି କରି ଯେତେବେଳେ ଲକ୍ଷ୍ମୀଙ୍କ ଅଭିଶାପ ଇଏ ହେଇଗଲା ଖଣ୍ଡନ, କହିଲେ ଆମ ଭଉଣୀ କାହିଁ? ନା ମୁଁ ଭୋଳାନାଥ, ତମ ଭଉଣୀ କୁଆଡ଼େ ଗଲା କ'ଣ କଲା ମୁଁ କେମିତି ଜାଣିବି? ବଳରାମ ହେଉଛନ୍ତି ମହାଯୋଗୀ, ସେ ଯୋଗ ବଳରେ ଜାଣିଲେ ଯେ କନ୍ଦରାସୁର ନାମକ ଏକ ରାକ୍ଷସ ସିଏ ସୁଭଦ୍ରାଙ୍କୁ ହରଣ କରି ନେଇକି ରଖିଛି ତା ପୁରୀରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଯୋଗ ବଳରେ ବଳରାମ ଜାଣିପାରିଲେ। ଏବଂ ବଳରାମ କ'ଣ କଲେ ନା ସେଇ କନ୍ଦରାସୁରକୁ ଗଲେ, ମା ଜଗତ ଜନନୀ ନିଜ ଭଉଣୀ ସୁଭଦ୍ରାଙ୍କୁ ଉଦ୍ଧାର କରିବା ପାଇଁ ଯାଇକି ପହଞ୍ଚିଲେ। କନ୍ଦରାସୁରଙ୍କ ସହିତ ତାଙ୍କର ଯୁଦ୍ଧ ହେଲା ଏବଂ ଯୁଦ୍ଧ ହେଲା, କନ୍ଦରାସୁରକୁ ମାରିଲେ ବୋଲି ତାର ନାଁ ହେଇଛି କେନ୍ଦ୍ରାପଡ଼ା। କନ୍ଦରାସୁର ଅସୁର ନାମରେ ତା ନାମ ହେଲା କେନ୍ଦ୍ରାପଡ଼ା। ବଳରାମ ତାକୁ ବିନାଶ କଲେ। ଯେତେବେଳେ କନ୍ଦରାସୁର ବର ମାଗିଲା, ପ୍ରଭୁ ମୋର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଯୋଉ ଯୋଉ ସ୍ଥାନରେ ସବୁ ପଡ଼ିବ ତାକ ପୁଣ୍ୟ କ୍ଷେତ୍ର ରୂପରେ ପରିଣତ ହେଉ, ବଳରାମ ତଥାସ୍ତୁ କହିଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ଜନଶ୍ରୁତିରୁ ଅନେକ ପୁରାଣ ପୋଥିରୁ ପ୍ରମାଣ ମିଳେ, ବୁଝିଲେ। ତେଣୁ ସେଇ କେନ୍ଦ୍ରାପଡ଼ାରେ କନ୍ଦରାସୁରକୁ ମାରିଥିଲେ ବୋଲି ତା ନାମ କେନ୍ଦ୍ରାପଡ଼ା ହେଲା। ସୁଭଦ୍ରାଙ୍କୁ ଉଦ୍ଧାର କଲେ, ସେଇଠି ବଳଦେବ ରହିଗଲେ ବୋଲି ଏ କଥା ପ୍ରମାଣ ରହିଛି। ସେଇଥିପାଇଁ ବଡ଼ ଭାଇ ରହିଲେ କୋଉଠି? କେନ୍ଦ୍ରାପଡ଼ାରେ। ବଳଦେବ ରହିଲେ କେନ୍ଦ୍ରାପଡ଼ାରେ। ଆଉ ସେଇ କେନ୍ଦ୍ରାପଡ଼ାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଳଦେବ ଯେଉଁ ମନ୍ଦିର ଆପଣ ରହିଛି, ଆପଣ ଦେଖିବେ ସେଠି ଯେଉଁ ବିଗ୍ରହ ଅଛନ୍ତି, ଚତୁର୍ଦ୍ଧା ବିଗ୍ରହ, ସେ ଦାରୁ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ମଣି ବିଗ୍ରହ। ଅଚ୍ୟୁତାନନ୍ଦ ମହାପୁରୁଷ 13 ଜନ୍ମ ଶରଣରେ ସେଇ କଥା ଲେଖିଲେ, ସେ ମଣି ବିଗ୍ରହ ଯେ ପୂଜା ପାଉଥିବେ ତୁଳସୀ କ୍ଷେତ୍ରରେ ରହି। ବୁଝିଲେ, ସେଇ ତୁଳସୀ କ୍ଷେତ୍ର କାହିଁକି ଏ କ୍ଷେତ୍ରକୁ ତୁଳସୀ କ୍ଷେତ୍ର କୁହାଯାଏ? କେନ୍ଦ୍ରାପଡ଼ାକୁ ତୁଳସୀ, ତାର ଅନ୍ୟ ଏକ ନାମ ହେଉଛି ତୁଳସୀ କ୍ଷେତ୍ର। କ'ଣ ପାଇଁ ତୁଳସୀ କ୍ଷେତ୍ର କୁହାଯାଏ ନା, କନ୍ଦରାସୁରର ଝିଅ ହେଉଛି ତୁଳସୀ। କନ୍ଦରାସୁରକୁ ମାରିଲା ବେଳେ କନ୍ଦରାସୁର କହିଲା, ହେ ବଳଦେବ ଗୋସାଇଁ, ହେ ପ୍ରଭୁ, ଆପଣ ମୋତେ ମାରୁଛନ୍ତି, ମୋତେ ବଧ କରୁଛନ୍ତି, କିନ୍ତୁ ମୋର ଏ ଝିଅଟି ନିଷ୍ପାପ, ଇଏ କୌଣସି ପାପରେ ଭାଗିଦାରୀ ହେଇନି, ମୋ କନ୍ୟାକୁ ଆପଣ ଗ୍ରହଣ କରନ୍ତୁ। ବଳଦେବ ସେଇଠି ତୁଳସୀକି ଗ୍ରହଣ କଲେ। ତେଣୁ କନ୍ଦରାସୁରକୁ ମାରି ତା ଝିଅ ତୁଳସୀକି ବିବାହ କରିଥିଲେ ବୋଲି ଇଏ କ୍ଷେତ୍ରର ନାମ ହେଲା ତୁଳସୀ କ୍ଷେତ୍ର ବୋଲି ଏ କଥା ମଧ୍ୟ ଶାସ୍ତ୍ରୀୟ ପ୍ରମାଣିତ, ଶାସ୍ତ୍ର ବିଦିତ। ବୁଝିଲେ, ଶାସ୍ତ୍ରରେ ରହିଛି ଏ କଥା। ତେଣୁ ତୁଳସୀ କ୍ଷେତ୍ର ଇଏ ହେଉଛନ୍ତି ସିଦ୍ଧ ବଳଦେବ ଗୋସାଇଙ୍କର ପୀଠ କେନ୍ଦ୍ରାପଡ଼ା। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ, କହିଲେ ଏଇ କେନ୍ଦ୍ରାପଡ଼ାରେ ପ୍ରବାହିତ ହେଇଛନ୍ତି କ'ଣ? ଗୋବରୀ ନଦୀ। କଳି ଶେଷ ବେଳେ କ'ଣ ଶ୍ରୀ ବଳଦେବ ଗୋସାଇଁ କ'ଣ କରିବେ? କଳି ଶେଷ ବେଳେ ଗୋବରୀ ନଦୀର ଅନ୍ତ ପାରୁସରେ ରହି କନ୍ଦରାସୁରକୁ ବଧ କରୁଥିବେ ଶ୍ରୀ ବଳଦେବ ଗୋସାଇଁ। ସେଇ ବଳଦେବ ଗୋସାଇଁ ସେଠାରେ ରହିଥିବେ ଗୋବରୀ ନଦୀ କୂଳରେ। ସେଇଥିପାଇଁ ନଦୀ ହେଉଛି ପବିତ୍ର ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନେ। ମହାପୁରୁଷ କହିଲେ, ଗୋବରୀ ନଦୀ ସେ ନୋହଇ ଗୌରବ ଧାର ଜାଣ, କେତେ ଯୋଗ ପୀଠ ତା କୋଳେ ରହିଅଛି ପ୍ରମାଣ, ରହିଅଛି ପ୍ରମାଣ ବାବୁ।
ରହିଅଛି ପ୍ରମାଣ ବାବୁ, ରହିଅଛି ପ୍ରମାଣ, ରହିଅଛି ପ୍ରମାଣ ବାବୁ, ରହିଅଛି ପ୍ରମାଣ।
ମାଳିକାର ନାମ ହେଲା ବରାହ କଳ୍ପ। ଏ ବରାହ କଳ୍ପରେ କହୁଛନ୍ତି କିଏ? ବଳରାମ ଦାସ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଳରାମ ଦାସ ଲେଖିଲେ ବରାହ କଳ୍ପ। ଆମେ ଯଶୋବନ୍ତ କହି ନା, ବରାହ କଳ୍ପ ଲେଖିଛନ୍ତି ବଳରାମ ଦାସ। ତେଣୁ ବଳରାମ ଦାସ କହିଲେ, ଗୋବରୀ ନଦୀ ସେ ନୁହଁ ଗୌରବ ଧାର ଜାଣ। ଯୋଉ କଥାକୁ 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ ଲେଖିଲେ, ଶ୍ରୀ ବଳଦେବ ଗୋସାଇଁ ଗୋବରୀ ନଦୀ ଅନ୍ତବାସେ ରହିକି କନ୍ଦରାସୁରକୁ ବଧ କରିକି ରହିଥିବେ, ପୂଜା ପାଉଥିବେ, ସେଇ କଥାକୁ ମହାପୁରୁଷ ସେ ଗୋବରୀ ନଦୀର ମାହାତ୍ମ୍ୟ ବିଷୟରେ କହିଲେ। କହିଲେ ଇଏ ହେଉଛି କ'ଣ ନା ଗୌରବ ଧାର ଜାଣ, ଇଏ ହେଉଛି ଗୌରବର ଧାର। କେତେ ଯୋଗପୀଠ ତାକୁଳେ ରହିଅଛି ପ୍ରମାଣ। କଳିଯୁଗରେ କେତେ ଯୋଗୀମାନଙ୍କର ପୀଠସ୍ଥଳୀ, ସନ୍ନ୍ୟାସୀମାନଙ୍କର ପୀଠସ୍ଥଳୀ, ଦେବତାମାନଙ୍କର ସେ ହେଉଛି ସ୍ଥଳୀ, କେତେ ତା କୋଳେ କୋଳେ ସବୁ ରହିଥିବ। ଆଉ ରାସ ଉତ୍ସବ ଯେ ଲାଗିବ କେତେ ତାର ନିକଟେ, ଗୁପତେ ଜାଣି ବହୁଛି ଜାଣିଛନ୍ତି ଭକତେ, ଜାଣିଛନ୍ତି ଭକତେ।
ଜାଣିଛନ୍ତି ଭକତେ ବାବୁ, ଜାଣିଛନ୍ତି ଭକତେ, ଜାଣିଛନ୍ତି ଭକତେ ବାବୁ, ଜାଣିଛନ୍ତି ଭକତେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ବିଷୟ ଆଲୋଚନା ପଛରେ ମହାପୁରୁଷମାନଙ୍କର ଅନେକ ଦୂରଦର୍ଶିତାର ପରିଲକ୍ଷିତ ହୁଏ। ଦୂରଦର୍ଶୀ ସେମାନେ ଥିଲେ ମହାପୁରୁଷମାନେ, ଯେ କଳିଯୁଗ ଶେଷରେ ଯେଉଁ ପୁଣ୍ୟ ନଦୀ ଗୁଡ଼ିକ ସେ କଳିଯୁଗର ମଣିଷର ପାପ ଫଳରେ ବା ତାହାର କ'ଣ ରକ୍ଷଣାବେକ୍ଷଣ ଠିକ୍ ରୂପେ ନ ହେବା ଯୋଗୁଁ ତାହା କ'ଣ ହେବ ନା ତାହା ଅବହେଳିତ ଅବସ୍ଥାରେ ପଡ଼ି ରହିବ। ନଦୀ ନାଳର ପାଣି, ନଦୀର ଏ ପୁଣ୍ୟ ନଦୀର ପାଣି ଶୁଖିଯିବ, ସେ ନଦୀର ରକ୍ଷଣାବେକ୍ଷଣ ହେବ ନାହିଁ। ତେଣୁ ବର୍ତ୍ତମାନ ସମୟ ଅଛି, ଏ ଯଦି ହେଉଛି ଗୌରବର ଧାର, ସେ ଗୌରବ ଗୋବରୀ ନଦୀ, ଗୌରବ କେନ୍ଦ୍ରାପଡ଼ାର ଗୌରବ, ଏବଂ ସେଇ ଜ୍ଞାନୀ ଗୁଣ ସେଇ ଗୋବରୀ ନଦୀର ରକ୍ଷଣାବେକ୍ଷଣ ହେଉ। ଏକ ପୁଣ୍ୟ ତୀର୍ଥ କ୍ଷେତ୍ର ବା ତୀର୍ଥ ନଦୀ, ବୁଝିଲେ, ଗଙ୍ଗା ଏବଂ ବୈତରଣୀ, ଚିତ୍ରୋତ୍ପଳା ଭଳି ଗୋବରୀ ମଧ୍ୟ ହେଉଛନ୍ତି ପୁଣ୍ୟତୋୟା ନଦୀ। ବୁଝିଲେ?